ଓବିସି ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ରାଜ୍ୟରେ ପ୍ରତି ଗାଁକୁ ଗଡ଼ିବ ବସ୍। 55 ବସ୍ ଷ୍ଟାଣ୍ଡର ଭିତ୍ତି ପ୍ରସ୍ତାବ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 27ରୁ +2 ଫର୍ମ ପୂରଣ, ମାର୍ଚ୍ଚ ଶେଷ ସୁଦ୍ଧା ସରିବ ପରୀକ୍ଷା। ନୂଆ ବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ 4000 ଲେଖାଏଁ ଟ୍ରାନ୍ସଫର କରିବେ ପିଏମ୍ ମୋଦି। ଆଜି ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ। ଢାକାଠାରେ ଲଞ୍ଚରେ ଲାଗିଲା ନିଆଁ, 38 ମୃତ, 200ରୁ ଅଧିକ ଆହତ। ଏଠୁ ଓଡ଼ିଶା ପଲିଟିକାଲ ସାଇନ୍ସ ଆସୋସିଏସନର 2 ଦିନିଆ ସମ୍ମିଳନୀ। ଏଠୁ କମିବ ଶୀତ, ଭୟଙ୍କର ଜାଡ଼ରୁ ମିଳିବ ଆଶ୍ୱସ୍ତି। ଶରୀରରେ ଲାଗିଥିବା ମାଇକ୍ରୋ ଚିପ୍ରେ ଚଲାଇ ପାରିବେ ଡାଟା, ହଜାର ହଜାର ଲୋକେ କରିଛନ୍ତି ଇମ୍ପ୍ଲାଣ୍ଟ। ରାଜ୍ୟର ଆଉ 1,01,400 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। କେଏଫ୍ସିରୁ ଅର୍ଡର କରୁଥିଲେ ଚିକେନ, ହେଲେ ପ୍ୟାକେଟରୁ ବାହାରିଲା କଟା ମୁଣ୍ଡ। ଧରା ପଡ଼ିଲେ 26,000 ଭୂତ ଚାଷୀ, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8450କୁ ପାଇଲା ବୃଦ୍ଧି। ଅମିତ ଶାହା, ମନମୋହନ ସିଂ, ରାହୁଲ ଓ ପ୍ରିୟଙ୍କା ଭଦ୍ରାଙ୍କ ସୁରକ୍ଷାରେ ରହିବେ ଲେଡି କମାଣ୍ଡୋ। ଧୋନିଙ୍କ ରେକର୍ଡ ଭାଙ୍ଗିବେ ପନ୍ତ। ଇଣ୍ଡିଆନ ଅଏଲ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟଣାରେ ତିନି ମୃତ। ଆଜି ଅଟୋକୁ ଧକ୍କା ଦେଲେ ଅଭିନେତ୍ରୀ ନୋରା ଫତେହି। 83କୁ ଟ୍ୟାକ୍ସ ଫ୍ରି। କୋର୍ଟରେ ମମତା ମେହେରଙ୍କ ହତ୍ୟା ମାମଲା, ଦାଖଲ ହେଲା ତଦନ୍ତ ଷ୍ଟାଟସ୍ ରିପୋର୍ଟ। 5 ବର୍ଷ ହେଲା ଆବାସ ଯୋଜନା ନାଁ ନାହିଁ, ପାଟଣାଗଡ଼ର ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ।